News, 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 news.
ହଁ, ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ରାଜନୀତି ବାବଦରେ ସୁରଙ୍କ ବଚନ। ଦେଲା ଯେ ବିଜେଡ଼ି, ପୁଣି ଦେଲା ଯେ ବିଜେପି, ସବୁ ଥାଇକି କଂଗ୍ରେସ କାଢ଼ିଲାନି କିଛି, ଭାଇ ନାହ କାଢ଼ିଲାନି କିଛି।
କଂଗ୍ରେସ ମୁଁ ଯାହା ଶୁଣୁଛି କ'ଣ 30-35 ଲକ୍ଷ, ସେ କାମକୁ ନୁହଁ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତିନି।
ପଦ୍ମପୁର କଥା ଛାଡ଼, ପିପିଲିକୁ ଆସ, ବିଧାୟକ ଦେଲେ ଏଠି ଛୁଆଙ୍କୁ ପାସ। ମିଶନ ଶକ୍ତି କଥା ମୁଁ କି କହିବି ଭାଇ, ସଭାରେ ହାଲା ବୋଲ ପୁଡ଼ିଆଟେ ପାଇଁ, ଭାଇ ନାହେ ପୁଡ଼ିଆଟେ ପାଇଁ। ବଲାଙ୍ଗୀରରେ ଗୁରୁ କରିଲେ ଯେ ନାଟ, ପେଟେ ପିଇ ବୁଦା ମୂଳେ ହେଲେ ଛଟପଟ, ଭାଇ ନାହ ହେଲେ ଛଟପଟ। ମଡନ ସୀତା ଦେଖାନ୍ତି ପୁଷ୍ପାର ଷ୍ଟାଇଲି, ଅଶ୍ଳୀଳ ଇଙ୍ଗିତ କରି ଭାଇ ହେଲେ କିଲିବିଲି। ତାହେଲେ ଦେଖନ୍ତୁ ଆଉ ମଜା ଯେ ନିଅନ୍ତୁ, ସୁଧୁରିବା ଲୋକ ଭାଇ ସୁଧୁରି ଯାଆନ୍ତୁ, ଭାଇ ନାହେ ସୁଧୁରି ଯାଆନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଓହୋ, ହଇରେ ନାରାୟଣ, ହାତଟା କାହିଁ କୁଣ୍ଡେଇ ହଉଛି ମ? ମାଲ ମିଳିବ କି ରେ? ଇଲୋ ହେ ରୁହ ବା, ମାଲ କଥା କୋଉ କୋଉ କଣ ମାଲ ରେଡି ସୁର ଭାଇ ଦିଶିଲେଣି।
ମାଡ଼ି ଚାଲ।
ହଁ ରେ ଭାଇ, ଆପଣମାନଙ୍କ ପାଇଁ ମାଲ ମିଳିବା ଯାହା, ନ୍ୟୁଜ୍ ଫ୍ୟୁଜ୍କୁ ମାଲ ରେଡି ସୁର ଭାଇ ମିଳିବାଟା ସେଇଆ। ଇଲୋ ରୁହ ବା, ସୁର ଭାଇ କ'ଣ ସବୁ କହି ପକଉଛନ୍ତି କି ରେ? ଏ ନାରାୟଣ, ଆରେ ବୁହୁମ ନଗାରେ ଝଟ।
ଆଗ ପଦ୍ମପୁର।
ହେଇଲୋ, କିଏ ଜଣେ କହିଲେଣି ଆଗ ପଦ୍ମପୁର କଥା କୁହନ୍ତୁ ସୁର ଭାଇ। ହଁ ରେ ଭାଇ, ସଜ ସଜ ରେଜଲ୍ଟ ପରେ ସୁର ଭାଇ ଦିଶିଛନ୍ତି ମାନେ ଆଗ ସେଇଠୁ ଆରମ୍ଭ କରିବା ନା ଆଉ। ସତରେ ସୁର ଭାଇ, ଯାହା କୁହନ୍ତୁ, କିନ୍ତୁ ଦଳର ସ୍ଥିତି ବଜାୟ ରଖିବାର ରାଇଜ କଂଗ୍ରେସକୁ ସତରେ କେହି ପାରିବେନି। କି କଥା, ଇଲେକ୍ସନ ହଉ କି ବାଇ ଇଲେକ୍ସନ, ରେଜଲ୍ଟ କିନ୍ତୁ ତାଙ୍କର ସ୍ଥିର ନା ଆଉ। ଆଗ ହଉଛି ନା ପଛ ହଉଛି କହୁନାହାନ୍ତି? ନା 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 ସୁର ଭାଇ, ଏତେ ପରେ ବି ଆପଣ ସମୀକ୍ଷା କରୁନାହାନ୍ତି କି? କାହିଁକି ହାରୁଛନ୍ତି ବାରମ୍ବାର?
ୟା ପରେ କରିବୁ ପରା।
ହଁ କି? ଆଲୋ, କ'ଣ ସବୁ ସମୀକ୍ଷାରେ ଆଲୋଚନା ହବ ଶୁଣେ ଟିକେ।
ଏମିତି ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହବ। ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯୋଉ ଆମର ଯେ ହେଇଛନ୍ତି ନା କ'ଣ?
ହଁ ନା ମ, ଆଲୋ ଇଏ ପୁଣି ନିଜ ସଭାପତିଙ୍କ ନାଁ ଭୁଲିଗଲେଣି, ପଚାରିଲେଣି ଆମର ଯିଏ ଅଛି କ'ଣ ତା ନାଁ?
ମଲ୍ଲିକାର୍ଜୁନ ଖାଗଡ଼େ, ମଲ୍ଲିକାର୍ଜୁନ ଖାଗଡ଼େ।
ସୁର ଭାଇ କିନ୍ତୁ ଫେଣେ ଖଡ଼ଗେକୁ ଖଗଡ଼େ କହିଲେଣି। ନା ନା ନା, ଏତେ ପରେ ବି ଏଇ ନାଁଟା ଠିକ ସେ କହିପାରିଲେନି ତମେ।
ମଲ୍ଲିକାର୍ଜୁନ ଖାଗଡ଼େ, ମଲ୍ଲିକାର୍ଜୁନ ଖାଗଡ଼େ।
କିନ୍ତୁ ଦଳର ଯିଏ ରାଷ୍ଟ୍ରୀୟ ସଭାପତି, ଆପଣ ତାଙ୍କ ନାଁଟା ବି ଠିକ ସେ କହିପାରୁନାହାନ୍ତି। ଲାଗୁଛି ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି ବୋଧେ ଆପଣ। ଆଉ କିଲୋ, ତିନି ଥର ଆମେ ଏଇ କଥାକୁ ଫ୍ୟୁଜ୍ କରିସାରିଲୁଣି ବା।
କଂଗ୍ରେସ ବଢିଆ ପୋଜିସନ ମାଗଣାରେ ହଉଛି। ଯାହା ଥିଲା ଏ ଯୋଉ ଖାଗଡ଼େ ଆସିଗଲା, ଯାହା ଥିଲା ଏ ଯୋଉ ଖାଗଡ଼େ ଆସିଗଲା, ମଲ୍ଲିକାର୍ଜୁନ ଖାଗଡ଼େ।
ଆଉ ଫେଣେ ସେଇ ଭୁଲ। ଏ ଭାଇ, ଆଗକୁ ବଡ଼ ହୋ, ଏଠି ରହିଗଲେ ଅସୁବିଧା। ଆଚ୍ଛା ସୁର ଭାଇ, ଏ ଆପଣଙ୍କ ରେଜଲ୍ଟ ଏମିତି ହବାର କାରଣଟା କ'ଣ ଟିକେ କହିବେ କି ଆମକୁ? ମାନେ କିଏ ଦାୟୀ?
ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ।
ନା ମୁଁ ଖାଲି କ'ଣ ସିଏ କି? ଆହୁରି ଶୁଣୁନ।
ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ।
ମଲା ଯା, ଆଲୋ ଇଏ ତ ସେଇଭଳିଆ କଥା। କିଏ ତମେ ପାଠ ନ ପଢିକି ଫେଲ୍ ହବ, ଆଉ ଯିଏ ଫାଷ୍ଟ ହବ ସିଏ ତମ ପାଇଁ ଦାୟୀ, କିନ୍ତୁ କହିବ କ'ଣ ନା ଯିଏ କ୍ଲାସରେ ଫାଷ୍ଟ ହେଲା ସିଏ ମୋ ଫେଲ୍ ହବା ପଛରେ ଦାୟୀ।
ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ।
ଆଲୋ, ସିଏ କେମିତି ଦାୟୀ ହେଲେ?
ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ମଦ ନିଅ, ମାଂସ ନିଅ, ଲଜ୍ଜା।
ଆପଣ ଦେଲେନି, କିଏ ମନା କରୁଥିଲା କି?
40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ପଟ୍ଟନାୟକ ଦେଖିଲା ସେ କୋଉଠି ହାରିଗଲା ଦେବେ।
ହଁ ନା ମ, ତାକୁ ବି ଭୁଲିଗଲେଣି।
ନବୀନ ପଟ୍ଟନାୟକ ଦେଖିଲା ସେ କୋଉଠି ହାରିଗଲା ଦେବେ, ଧାମନଗର ହାରିଗଲା। ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ।
ଏଇଠି ସୁର ଭାଇ, ସେ ଗୋଟିଏ ବାଇ ଇଲେକ୍ସନ ହାରିକି ଏତେ ସଜାଗ ହେଇଗଲେ, ଆପଣ ହାରି ଚାଲିଛନ୍ତି ଯେ ହାରି ଚାଲିଛନ୍ତି ଯେ ହାରି ଚାଲିଛନ୍ତି, ତଥାପି ସଜାଗ ହେଇପାରୁନାହାନ୍ତି। ଆଚ୍ଛା, ଆପଣଙ୍କ କଂଗ୍ରେସ ଦଳ କେତେ ଖର୍ଚ୍ଚ କଲା କି?
କଂଗ୍ରେସ ମୁଁ ଯାହା ଶୁଣୁଛି କ'ଣ 30-35 ଲକ୍ଷ, ସେ କାମକୁ ନୁହଁ।
କାହିଁ, ସେତିକି କ'ଣ କାମ ଦେଲାନି କି? ମାନେ ସେତିକିରେ ଭୋଟ ମିଳିଲାନି କି?
ପଇସା ନ ନେଇକି ଦେବେ ବିବେକ ଭୋଟ।
ହଁ ଭାଇ, ଆଜିକାଲି ତ ବିବେକ କମ ଲୋକଙ୍କ ପାଖରେ ଅଛି, ଯେତେକଙ୍କ ପାଖରେ ଅଛି ସେ କଂଗ୍ରେସକୁ ଭୋଟ ଦେଇଛନ୍ତି ଆଉ।
ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯୋଉ ଗାଁକୁ ଯାଉଥାଏ ଏମିତି ମାନେ ଲୁଗାକୁ ମେଲେଇ ବଇଥାନ୍ତି, କ'ଣ ଆଣିଛ ପୁରେଇ ଦିଅ।
ହଁ, ସତେ। ହେଇଠି ସୁର ଭାଇ, ଆମେ ତ ସବୁଥର ଶୁଣୁଛୁ ଆପଣ ଇଲେକ୍ସନ ସରିବା ପରେ ଖାଲି ଇଏ ଦଉଛି ସିଏ ଦେଇଛି କହିକି ତୁଚ୍ଛା ବିପି ବଢ଼ଉଛନ୍ତି। ଥରେ ଥରେ ଗୋଟେ ଧନୀ କ୍ୟାଣ୍ଡିଡେଟକୁ ଠିଆ କରେଇ ଦିଅନ୍ତୁ ଆଉ ଜିତି ଯାଆନ୍ତୁ ଦେଇ ଦେଇକି।
ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦବ, ନବୀନ କିଣିଦବ।
ଆଲୋ, ସତରେ ନା କ'ଣ? ଆଉ ତାହେଲେ ଭୋଟକୁ କେମିତି କିଣି ପାଇଲେନି?
ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢନ୍ତିନି।
ସତରେ ସୁର ଭାଇ, ଆମେ ଶୁଣିଛୁ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ହେଲେ ଆପଣଙ୍କ ଦଳ ଏମିତିଆ ଲକ୍ଷ୍ମୀ କୋଉଠୁ ଯୋଗାଡ଼ କରୁଛନ୍ତି କେଜାଣି? ଯିଏ ଆଇଲା ଖାଲି ହାତରେ ମୁଠେଇକି ରଖିଲା, କିନ୍ତୁ ଖୋଲା ହାତରେ ଦେଲାନି। ଆଉ ଏମିତିଆ ଧନୀକୁ ଟିକଟ ଦେଇକି ଲାଭ କ'ଣ?
ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି।
ନା ମ, ସେଗୁଡ଼ା କ'ଣ ହବ? ଲୋକ କ'ଣ ବରପାତ୍ର ଖୋଜୁଛନ୍ତି କି? ଲୋକ ପା ଦିଆଳିଆ ଆଉ କାମିକା ନେତା ଚାହାନ୍ତି। ଆଉ ଏଇନେ ପା ଦେଖିକି ଆଇଲ ସେଠି ରୁଦ୍ର ମହାରଥୀ ଭାଇ କେମିତି ନବଜାତ ଶିଶୁ ହାତରେ 500 ଲେଖା ଗେଞ୍ଜି ଦେଇକି ଆଉଥିଲେ। ଆଉ ତମେ ଦବନି, ତମକୁ କିଏ ଭୋଟ ଦବ ଶୁଣେ?
କାଢି ନୁଆ ବା, ଆଉ ସେ କ'ଣ କାମକୁ? ବିନା କାଢାରେ 80 ଭାଗ ଭୋଟ କଢା। ହଁ, କିଏ ପୁରଉଛ?
ସବୁ ଜାଣିଛନ୍ତି, ହେଲେ କିଛି ବାହାର କରୁନାହାନ୍ତି ଆଉ।
ହଁ, କିଏ ପୁରଉଛ?
ହଉ, ଏଥର ତାହେଲେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସୁର ଭାଇ।
ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ।
ହଉ, ଆପଣ କୁହାକୁହି କରନ୍ତୁ, ଦେଖିବା 24ରେ ଫଳ ବଦଳୁଛି ନା ସେମ୍ ଟୁ ସେମ୍ ରହୁଛି।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ବନ୍ଧୁ, ଏବେ ଦେଖିବା ମିଶନ ଶକ୍ତି। ଆମେ ଶୁଣିଲୁ ଗଞ୍ଜାମ ରଙ୍ଗେଇ ଲୁଣ୍ଡାରେ କାଳେ ମିଶନ ଶକ୍ତି ବାଲାଙ୍କୁ ଋଣ ଦେବା ପାଇଁ ବ୍ଲକ ସ୍ତରୀୟ ମେଳା ଚାଲିଛି। ହେ ଭାଇ, ଆଲୋ, ଏଠି ତ କେଡେ କେଡେ ଶକ୍ତି, ସରି, ନେତା, ମନ୍ତ୍ରୀ, ପ୍ରଶାସକ ଦିଶିଲେଣି। କି କଥା କହୁଛ କିଓ ଭାଇ? ଇଏ ଶକ୍ତି ନ ରହିଲେ ସେ ଶକ୍ତି ସବୁ ଆଗକୁ ବଢ଼ିବେ କେମିତି କହୁନାହାନ୍ତି? ତେଣୁ ଶକ୍ତି ଯୋଗେଇବା ଲୋକ ତ ଦିଶିଲେଣି, ଖାଲି ଶକ୍ତିମାନଙ୍କୁ ଟିକେ ଭେଟି ଦେଇକି ଯିବା। ଆଲୋ ଆଲୋ, ଅଧା ଶକ୍ତି, ସରି, ଅଧା ଚୌକି କ'ଣ ଖାଲି? ଶକ୍ତି ସବୁ କୁଆଡ଼େ ଗଲେ କିରେ ନାରାୟଣ? ଗଲା ଶକ୍ତି ପାର୍ଟି ଶକ୍ତି ଯୋଗାଡ଼ ପଛରେ ପଡ଼ିଛନ୍ତି। ଆଲୋ, ଏଠି କୋଉ ଶକ୍ତି ମିଳୁଛି ବା?
ଖାଇଯା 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 ରେ।
ମଲା ମେନ୍ ଜିନିଷ ପାଇ ଏଇଠି। ଏ ଭାଇ, ଆଲୋ, ଇଏ ସାମାନ୍ୟ ଟିଫିନ ପ୍ୟାକେଟ ପଛରେ ନା ମ ଭାଇ, ଇଏ ଭିଡ଼ ଦେଖିକି ତମେ ଆଉ ସାମାନ୍ୟ ବୋଲି କହିପାରୁଛ ଟିଫିନ ପ୍ୟାକେଟକୁ? ବରଂ ଆମକୁ ଲାଗୁଛି ଯେମିତି ଏଠି ହୀରା ଲୀଳା ମିଳୁଛି କି କ'ଣ। ଦେଖୁନାହାନ୍ତି କ'ଣ ହଉଛନ୍ତି ଏ ମା ମାଉସୀ ଟିଫିନ ପୁଡ଼ିଆଟେ ନେବାକୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ସତରେ ନାରାୟଣ, ତୁ ଯାହା କହ, ଇଏ ମା ମାଉସୀଙ୍କ ପାଇଁ ତୁ ଯେତେ ବଡ଼ ଆୟୋଜନ କର, କିନ୍ତୁ ତାଙ୍କ ମୁଣ୍ଡ ସେଇ 20 ଟଙ୍କିଆ ଜଳଖିଆ ପ୍ୟାକେଟ ପଛରେ। ଆଉ ଦେଖୁନାହାନ୍ତି, ସିଆଡ଼େ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଭାଷଣ ଦଉଛନ୍ତି, ସାଂସଦ ଚନ୍ଦ୍ରଶେଖର ବାବୁ ଭାଷଣ ଦଉଛନ୍ତି।
ନବୀନ ବାବୁଙ୍କର ଯୋଉ ସ୍ୱପ୍ନ, ଆପଣମାନଙ୍କୁ ଶକ୍ତିଶାଳୀ କରିବାର ଯୋଉ ସ୍ୱପ୍ନ ଏବଂ ସେଥିପାଇଁ ଯୋଉ ଚେଷ୍ଟା।
ନବୀନ ବାବୁଙ୍କ ସ୍ୱପ୍ନ ଆପଣଙ୍କୁ ଶକ୍ତିଶାଳୀ କରେଇବା, ଏସା ତେସା ଅମୁକ ସମୁକ। ହେଲେ ଇଏ ମା ମାଉସୀ କାହିଁକି ସେ ଭାଷଣ ଶୁଣିବେ? ସିଏ ତ ଗଲା ଏଇ 20 ଟଙ୍କିଆ ଟିଫିନ ପଛରେ ନାଗିଛନ୍ତି, କେମିତି ହାତକୁ ଗୋଟେ ପ୍ୟାକେଟ ଆସିବ।
ଘିଅ ମାରିକି ଖା, ମହୁ ଚାଟିକି ଖା।
ଆରେ ଖାଇଯା।
ହେଇ, ଆଉ କିଛି ତ ପୁରା ସମୁଦ୍ର ମନ୍ଥନରୁ ଅମୃତ ମିଳିଲା ଭଳିଆ ହାତ ବଢେଇଛନ୍ତି ଭିଡ଼ରେ। ହେଲେ ଆଉ କ'ଣ ଅଛି? ମାଲ ଶେଷ ବୋଧେ। ଆଉ ଭାଇ ଆମର ପେଟି ନେଇକି ପଳେଇଲେଣି।
ଆଉ ହବ ଯେ ଖାଇବ ସୁନୁ ପାମ୍ପୁଡ଼ି ଆଉ ହବ।
ହଇରେ ନାରାୟଣ, ତାମାନେ ବିଜେଡି ସଭାରେ ପୁଣି ଟିଫିନ ସର୍ଟେଜ? ଆଲୋ, ଏଇ ଧାମନଗର ଆଉ ପଦ୍ମପୁର ବାଇ ଇଲେକ୍ସନରେ ଦେଇ ଦେଇକି ସବୁ ପଇସା ସରିଗଲା ନା କ'ଣ ବା? ଏ ଟିଫିନ ବେଳକୁ ସର୍ଟେଜ ପଇଲା। ହଁ ମ ଭାଇ, 22 ବର୍ଷ ହେଲାଣି, ଆଉ କେତେ ଜଣେ ଦଉଥିବ କହିଲ ୟାଙ୍କୁ? ଆ ନା ମ, ଇଆଡ଼େ ପୁଡ଼ିଆ ସର୍ଟେଜ ପଇଲା ବେଳକୁ ସାଂସଦ ଚନ୍ଦ୍ରଶେଖର ସାର୍ କ'ଣ କହିଲେଣି, ଟିକେ କାନେଇଲେ।
ବ୍ରହ୍ମପୁରରୁ କିଛି ଆଚାର ପ୍ୟାକେଟ ନେଇ ପାର୍ଲାମେଣ୍ଟରେ, ଗତ ପାର୍ଲାମେଣ୍ଟ ସେସନରେ ପ୍ୟାକେଟ କରି ନେଇଥିଲି ଏବଂ ମୁଁ ଯୋଉ ମେମ୍ବର ମାନଙ୍କୁ ଦେଲି, ସବୁଠୁ ବେଶୀ ପ୍ରଶଂସା କରିଛନ୍ତି, ମୋ ପାଇଁ ନିଶ୍ଚିତ ଆଣିଦେବେ।
ଆ ନା ମ ଚନ୍ଦ୍ରଶେଖର ବାବୁ, ଆ ଏଠି ତ ସଭାରେ ନିଅଣ୍ଟ ପଇଲାଣି, ଆପଣ ଦିଲ୍ଲୀରେ ଦେଲେ କ'ଣ ହବ? କହିଲେ ନାରାୟଣ, ରହିଲୁ ରହିଲୁ ରହିଲୁ, ଇଆଡ଼େ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ ହେଲାଣି ଲାଗୁଛି, ଟିଫିନ୍ ସରିବା ଉପରେ ଆଲୋଚନା ଚାଲିଛି ବୋଧେ। ଆଉ ହେଇଲୋ ଦେଖ, ଇଆଡ଼େ ଜଣେ ଭାଇ ହାତ ଫାତ ଯୋଡ଼ି ପକେଇଲେଣି, ଲାଗୁଛି ମାଉସୀ ବୋଧେ ଟିଫିନ୍ ପ୍ୟାକେଟ୍ ନ ପାଇକି ରୁଷିଥିଲା, ଭାଇ ସାନ୍ତ୍ୱନା ଦଉଛନ୍ତି। ଆଉ ହଁ ରେ ନାରାୟଣ, ଏଇଠି ସାନ୍ତ୍ୱନା ଦବା ନିହାତି ଲୋଡ଼ା, ନହେଲେ ଆମ ଲୋକଙ୍କୁ କି ଭରସା?
ଟିଫିନ ନ ପାଇକି ଯଦି ଦଳ ବଦଳେଇ ଦେଲେ? ଇଲୋ ଅନାମ, ୟା ଭିତରେ ଲୋମ ଛଡ଼ା କୁକୁରଟା କୁଆଡ଼ୁ ପଶି ଆଇଲାଣି। ଲାଗୁଛି ତା ନାକରେ ବି ଚପ୍ ସିଙ୍ଗଡ଼ା ବାସନା ବାଜି ଯାଇଛି ବୋଧେ, ଆଉ ସିଏ ଆସିକି ଅଣ୍ଡାଳି ହେଲାଣି। ଆଉ ନା ମୋ କାଳୁ, ତୁ ଏଠୁ ଗଲୁ କିରେ? ଏଠି ଆମ ପାଟିକୁ ନିଅଣ୍ଟ ତତେ କୁଆଡ଼ୁ ମିଳିବ? ହଉ ଚାଲନ୍ତୁ, ଏ ଜାଗା ଛାଡ଼ିକି ପଳେଇବା। ଆ ନା ମ, ଯିବା କୁଆଡ଼େ? ରୁହ ହୋ, କଥା ପା ଅଧା ରହିଗଲା। ଆଲୋ, କୋଉ କଥା? ଏ ଶୁଣିଲେନି କି ଚନ୍ଦ୍ରଶେଖର ବାବୁ କ'ଣ ବ୍ରହ୍ମପୁରୀ ଆଚାର ପାମ୍ପଡ଼ ସାଂସଦ ଭବନରେ ବାଣ୍ଟିବା କଥା କହୁଥିଲେ? ସେଇଟା ଟିକେ ଶୁଣି ଦେଇକି ଯିବା ନା ଆଉ। ସାରେ, ଆପଣ ସତରେ ନେଇଥିଲେ?
ଓଡ଼ିଶାର ସାଂସଦମାନଙ୍କୁ, ମହିଳା ସାଂସଦମାନଙ୍କୁ ପ୍ରଥମରେ ମୁଁ ଆଚାର ପାଚାର ନେଇଦେଲି। ଏଇଟା ବ୍ରହ୍ମପୁର ରହୁଛି ବୋଲିକିରି।
ସତରେ ୟାଙ୍କୁ କ'ଣ ପାଇଁ ପାର୍ଲାମେଣ୍ଟ ପଠା ହେଇଛି? ଇଏ କ'ଣ ଯାଇ କରୁଛନ୍ତି ସେଠି ଦେଖିଲେ ଲାଗିଲାଣି ଇଏ ବୋଧେ ବେପାର ଖୋଲିବେ ଆଉ। ଆଚ୍ଛା, କେତେଟା ପ୍ୟାକେଟ ନେଇଥିଲେ ଟିକେ କହିବେ କି?
ପ୍ରାୟ 50ଟା ପ୍ୟାକେଟ୍ କରିଥିଲି। ଏକ୍ରସ୍ ଦି କଣ୍ଟ୍ରି ସବୁ ସାଂସଦ ତାକୁ ପସନ୍ଦ କରିଛନ୍ତି।
ଜମା 50ଟାରେ ସମସ୍ତେ ଭଲ କହିଲେ? ଆଲୋ, ଲୋକସଭାରେ ତ 545 ସାଂସଦ, ତା ଭିତରୁ 50 ଜଣଙ୍କୁ ଦେଲେ, ଆଉ ବାକି ସବୁ କ'ଣ ଶୁଙ୍ଘି ଦେଇକି ଭଲ କହିଲେ କି?
ସମସ୍ତଙ୍କର ଡିମାଣ୍ଡ ଯେ ଆଚାର ଆଉ ପାମ୍ପଡ଼ ଆମ ପାଇଁ ଆଣିଦେବା ପାଇଁ।
ହଁ ରେ ଭାଇ, ଆଚାର ଆଉ ପାମ୍ପଡ଼ରେ ତ ଆମେ ନମ୍ବର ୱାନ୍, ଆଉ ସବୁ ଜିରୋ ହେଲେ ଚଳିବ। ହଉ ସାରେ, ଏମିତି ଆଚାର ପାମ୍ପଡ଼ ଆଉ ମଣ୍ଡା ଖୁଆଇ ଦେଇକି ଏରିଆର କାମ ଗୁଡ଼ା ବି ଟିକେ କରେଇ ଦିଅନ୍ତୁ ମ।
ଆଚାର, ପାମ୍ପଡ଼, ମୁଆଁ, ମଣ୍ଡା ପିଠା ବର୍ତ୍ତମାନ ଦିଆଯିବ।
ଛାଡ଼ରେ ନାରାୟଣ, ଆମର ତ କାହାକୁ କିଛି ଦବାର ନାହିଁ କି କାହାଠୁ କିଛି ନବାର ନାହିଁ। ଚାଲ, ଆମେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଶ୍ୟାମବାବୁଙ୍କ ପୁଅ ମିଲୁ ନିଜ ମା ସହିତ ଖୁବ୍ ବଡ଼ ପାଟିରେ କଥା ହେଉଥିଲା। ଏକଥା ଦେଖି ଶ୍ୟାମବାବୁ ମିଲୁକୁ ପାଖକୁ ଡାକି କହିଲେ, ହଇରେ ବଦମାସ, ମା ସହ କ'ଣ ଏମିତି ବ୍ୟବହାର କରୁଛୁ? ହାଁ, ତୁ ଜାଣିନୁ ମା ସହ କେମିତି କଥା କୁହାଯାଏ? ଏତେ ବଡ଼ ପାଟିରେ କଥା କହିବାକୁ ତୋର ସାହସ ହେଲା କେମିତି? ମିଲୁ କହିଲା, ବାପା, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି, ତମେ ମୋ ଉପରେ ରାଗୁନା, ବରଂ ଈର୍ଷା କରୁଛ। ଆଉ ନୁହଁ, ତମେ ଯୋଉ କାମଟା ଆଜି ଯାଏଁ କରିପାରୁନ ସେଇ କାମଟା ମୁଁ ନିର୍ଭୟରେ କରିଦେଉଛି ନା, ସେଇଥିପାଇଁ ତମ ଦେହରେ ଯାଉନାହିଁ। ମୋ ଉପରେ ଏମିତି ଗେରେ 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 ହଉଛ। ଆଜି ଯାଏ ତମେ ମାକୁ କେବେ ବଡ଼ ପାଟିରେ କହିପାରୁଛ କି? ବାସ୍, ବ୍ରେକ୍ ନିଅ। ଭାଇ, ଟାଣୁଛି, ଟାଣୁଛି, ଟାଣୁଛି। ହଁ, ସତରେ ଟାଣୁଛି ବା। ଆ ଦେଖୁନ, ଏମିତି ଟାଣୁଛି ଯେ ଲୋକଟା ଆଉ ଉଠିବାକୁ ଚାହିଁକି ବି ଉଠି ପାରୁନି। ହେଁ, ହଇରେ ନାରାୟଣ, ଆଲୋ ଇଏ କୋଉ ପଏଣ୍ଟ କି? ଏଠି କ'ଣ ମାଧ୍ୟାକର୍ଷଣ ଶକ୍ତିଟା ଟିକେ ଜୋରରେ କାମ କରୁଛି ନା କ'ଣ ବା? ଆଉ ଦେଖୁନାହାନ୍ତି ଭାଇ, କ'ଣ ଉଠୁ ଉଠୁ ଖାଲି ଟାଣି ହେଇଯାଉଛନ୍ତି। ଆଲୋ, ଇଏ ଡୁଙ୍ଗା ଫୁଙ୍ଗା ହେଇଗଲା କି? ଆ ନା ମୋ ଭାଇ, ଡୁଙ୍ଗା ପା ଦମନରେ ଦମନ ହେଇଯାଇଛି। ବନ୍ଧୁ, ଇଏ ହେଉଛି ସେଇ ଅଦୃଶ୍ୟ ଶକ୍ତିର ପ୍ରଭାବ, ଯାହାକୁ ପିଇଲା ପରେ ବିଛୁଆତି ବଣ ବି ବେଡରୁମ୍ ଭଳିଆ ନାଗେ। ମାନେ ଆଉ ଆମେ କ'ଣ କହିବୁ ଆଜ୍ଞା? ଇଆଡ଼ୁ ପା କିଏ ଜଣେ ଭାଇ କହିଲେଣି, ଶୁଣୁନା।
ଆପଣ ସ୍କୁଲର ୟୁନିଫର୍ମ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ ରାସ୍ତାରେ ପଡୁଛନ୍ ଆଜ୍ଞା?
ଆଲୋ ଆଲୋ, ତା ମାନେ ମାଲପାଣି। ଆ ନା ମୋ ଭାଇ, ମାଲକୁ ଛାଡ଼, ୟାଙ୍କୁ ଆଉ ଥରେ ଅନାନି। ଇଏ କ'ଣ ସ୍କୁଲ ୟୁନିଫର୍ମ ପିନ୍ଧିକି ସ୍କୁଲ ବ୍ୟାଗ ପକେଇକି ବାରମଜା ଜରି ଧରିକି ପଢୁଛନ୍ତି? ହଇରେ ନାରାୟଣ, ଇଏ କୋଉ କ୍ଲାସର ଷ୍ଟୁଡେଣ୍ଟ ବା? ନା ମୋ ଭାଇ, ଷ୍ଟୁଡେଣ୍ଟ କାହିଁକି ହେବେ, ଇଏ ପା ସାରେ। ଆ ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା ପଚାରିଲେଣି, ଆପଣ ଶିକ୍ଷକ?
ଆପଣ ଗୋଟେ ଶିକ୍ଷକ ପରେ ଆଜ୍ଞା?
ଏ ଭାଇ, ତା ମାନେ ଇଏ ସାରେ? ହଲୋ, କିଏ ଦିଅନ୍ତା କି ୟାଙ୍କୁ ଦି ପାରେ। ଆଉ ନୁହଁ କିରେ, ଇଏ ସାରେ ପିଇକି ଗଡୁଛନ୍ତି। ଆମେ ଭାଇ ଭାବୁଛୁ ସାରଙ୍କୁ ବରଂ ଧନ୍ୟବାଦ ଦିଅ, ଇଏ ବାଟରେ ଗଡୁଛନ୍ତି, କ୍ଲାସ ରୁମରେ ଯାଇକି ଗଡ଼ି ନାହାନ୍ତି ନା, ନହେଲେ ଏତେବେଳକୁ ଛୁଆ ପାଠ ଛାଡ଼ିକି ସାରଙ୍କୁ ଉଠେଇବା ପାଇଁ ନାଗିଥାନ୍ତେ। ବନ୍ଧୁ, ଏ ଦୃଶ୍ୟ ହେଉଛି ପାଟନାଗଡ଼ ରାସ୍ତା କଡ଼ର। ଇଏ ସାର୍ କାଳେ କେରେବେଡ଼ା ପଞ୍ଚାୟତର ଗୋଟେ ସ୍କୁଲର ଶିକ୍ଷକ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ଅବଶ୍ୟ ନାଗୁଛି ମାଲ ସିନା ପିଇଛନ୍ତି, କିନ୍ତୁ ଚାଖଣାଟା ଫୁଲ ସରିନି ବୋଧେ। ଦେଖୁନାହାନ୍ତି, ହାତରେ ଧରିଛନ୍ତି। ସତରେ ନାରାୟଣ, ତୁ ବି ଯାହା କହ, ସାରଙ୍କ ବେଗକୁ, ୟୁନିଫର୍ମକୁ, ୟାକୁ ସବୁ ଦେଖିକି ଲାଗୁଛି ପୁରା Ram is a good boy ନୁ। ବନ୍ଧୁ, ପୁଣି ମେନ୍ କଥା କ'ଣ ଜାଣନ୍ତି? ସାର୍ କାଳେ ସ୍କୁଲ ଯାଉଥିଲେ, ମାନେ ଯିବା ପୂର୍ବରୁ ଗାଡ଼ିରେ ତେଲ କ'ଣ ପକେଇବେ, ପେଟରେ ଟିକେ ପାଦୁକ ପକେଇ ଦେଇଛନ୍ତି। ଆଉ ତାପରେ ତ ଫାଷ୍ଟ ପିରିୟଡ଼ଟା ଏଇଠି ରାସ୍ତା କଡ଼ରେ ସାରିଦେଲେ, ଆଉ ବାକି ପିରିୟଡ଼ କାଲି ଆଉ।
ଆମେ ତ ଭାଇ ସତ, ତମର ହୋସ୍ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇନ, କଣ ଚାଲିଛି?
ସତରେ ସାର୍, ଆମର ଗୋଟିଏ ଦୁଃଖ, ଆପଣ ଆଉ ଆମ ପିଲାଙ୍କୁ ନିଶା ନିବାରଣ ଉପରେ ଜ୍ଞାନ ଦେଇପାରିବେନି, କାହିଁକି ନା ପିଲା ତ ଫ୍ୟୁଜ୍ ଦେଖିକି ଆପଣଙ୍କୁ ଫ୍ୟୁଜ୍ କରିବେ ଆଉ।
ଆମେ ତ ଭାଇ ସତ।
ଦେଖିବା ପୁଷ୍ପାର ପ୍ରଭାବ। ଆଲୋ, କୋଉ ପୁଷ୍ପା? ଆଲୋ, ସେ ଆହୁରି ପ୍ରଭାବ ପକଉଛି। ମଲା ପକଉଛି ମାନେ କାହା ଉପରେ ପକେଇଛି ଦେଖିଲେ ନାରାୟଣ ତ ଆଖି ପୁରା ଟେରା ହେଇଯିବ। ଆ ସତେ ନା କ'ଣ? ଦେଖାନ ଦେଖାନ ଦେଖାନ। ହଇରେ ନାରାୟଣ, ଏଠି ତ କୋଉ ପୌରାଣିକ ନାଟକ ଚାଲିଛି ନା କ'ଣ? ହଁ ରେ ଭାଇ, ସେଇ ପୁରାଣ ଭିତରେ ପା ପୁଷ୍ପା ପଶିଯାଇଛି। ଆଲୋ, କାହିଁ କୋଉଠି ଦେଖାନି? ମଲା ଦେଖୁନ। ଇଲୋ ହେ, ଇଏ ଭଉଣୀ କିଏ ବା? କୋଉ ଚରିତ୍ରରେ ଅଛନ୍ତି ଲୋ? ଇଏ କ'ଣ ପୁଷ୍ପା ଝୁକେଗା ନେଇ ଭଳିଆ କଲେଣି ଥୋଡ଼ି ତଳେ ହାତ ମାରିକି। ବନ୍ଧୁ, ଇଏ କାଳେ ମାତା ସୀତା, ମାନେ ସୀତା ଚରିତ୍ରରେ ଅଛନ୍ତି। ଆଉ ବନ୍ଧୁ, ମେନ୍ କଥା ହଉଛି ଏଠି ରାମାୟଣ ନାଟକ ବି ଚାଲିଛି। ଆଉ ଇଏ ପୁଣି ହଉଛି ରାବଣର ସୀତା ହରଣ ସିନ୍, ମାନେ ରାବଣ ଏଠି ପୁଷ୍ପକ ବିମାନରେ ସୀତାକୁ ଉଠେଇ ନେଇଛି। ହେଲେ ସୀତାକୁ ଦେଖ, ସିଏ ତ ଏମିତି ଖୁସିରେ ବସିକି ଷ୍ଟାଇଲ ମାରୁଛନ୍ତି, ସତେ ଯେମିତି ଲଙ୍କାକୁ ନୁହଁ ପିକନିକ ଯାଉଛନ୍ତି।
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲରେ ନେଇଯା ମତେ ତା ନା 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 ନା।
ବୁଝିଲେ ଆଜ୍ଞା, ଯାହା ଦେଖାଗଲାଣି ଇଏ ଲୋକ ରାମାୟଣ ମହାଭାରତର ବିଷୟବସ୍ତୁକୁ ବଦଳେଇ ଦେବେ। ଆଉ ନୁହଁ କିରେ, ଆମେ ଦେଖିଥିଲେ ରାମାୟଣରେ ସୀତାକୁ ରାବଣ ନେଇଗଲା ବେଳେ ମାତା ସୀତା କାନ୍ଦି କାନ୍ଦିକି ଯାଉଥିଲେ। ହେଲେ ଏଠି ତ ସୀତା ପୁରା ପୁଷ୍ପା ଝୁକେଗା ନେଇ କଲେଣି। ହଇରେ ନାରାୟଣ, ଆଲୋ ୟାଙ୍କ ଖୁସି ତ ଦେଖିଲେ ପ୍ରଭୁ ରାମଚନ୍ଦ୍ର ସେପଟରେ କାନ୍ଦିବେଣି। ହେ ପ୍ରଭୁ ରାମଚନ୍ଦ୍ର, ତମେ ତୁରନ୍ତ ଆସ। ନା ନା ଆଜ୍ଞା, ଆଉ କାହାକୁ ଡାକି କିଛି ଲାଭ ନାହିଁ, କାହିଁକି ନା ସୀତା ମାତାଙ୍କୁ ସେଇ ଏକା ହିଁ ସାଇଜ କରିପାରିବେ। ହଇଓ ଭଉଣୀ, ତମ ଦିହ ପା ଭଲ ଅଛି ତ? ନା ଭୁଲିଗଲ କି ତମେ କୋଉ କ୍ୟାରେକ୍ଟର ଅଛ ବୋଲି? ଲାଗୁଛି ଇଏ ବୋଧେ ଯାତ୍ରାର ମଡର୍ଣ୍ଣ ଡ୍ୟାନ୍ସ ଆର୍ଟିଷ୍ଟ, ନହେଲେ ଆଣ୍ଟି ହିରୋଇନ ରୋଲଟା କରନ୍ତି। ଆଜି ବୋଧେ ସୀତା ଚରିତ୍ର କରୁଥିବା ଭଉଣୀ ଛୁଟିରେ ଅଛନ୍ତି କି କ'ଣ, ୟାଙ୍କୁ ତାଙ୍କ ରୋଲଟା ମିଳିଛି। ଆଉ ସେଇ ଯୋଗୁଁ ଇଏ ସୀତା ଚରିତ୍ରକୁ ଛାଡ଼ିକି ଏଠି ପୁଷ୍ପା ଚରିତ୍ରକୁ ଫୁଟେଇବାରେ ବ୍ୟସ୍ତ। ଆଉ ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏକ ଗାଁର। ରାଣରେ ଏଇ କିଛି ଦିନ ତଳେ ସେଠି ହନୁମାନ ମଡର୍ଣ୍ଣ ନାଚ ନାଚୁଥିଲେ, ଆଜି ସୀତାଙ୍କୁ ଦେଖ। ହେ ପ୍ରଭୁ, ଆମେ ଆଉ କିଛି କୋଉ ବାଟରେ କହିପାରିବୁ ନାହିଁ, ତମେ ହିଁ ନିଜେ ନିଜକୁ ଏମିତିଆ ନାଟୁଆ ଗୋଷ୍ଠୀଙ୍କ ଠାରୁ ଉଦ୍ଧାର କର। ଆମେ ନେଇଯାଉଛୁ ବ୍ରେକ୍।
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲରେ ନେଇଯା ମତେ ତା ନା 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 ନା।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଶ୍ୟାମବାବୁ ନିଜ ସୁନ୍ଦରୀ ଆଉ ଶିକ୍ଷିତା ଝିଅର ବାହାଘର ବୁଲୁ ସହିତ ଠିକ୍ କରିଦେଲେ। ହେଲେ ଖବର ପାଇଲେ ଯେ ବୁଲୁ ଗୋଟେ ମସ୍ତ ବଡ଼ ମଦ୍ୟପ, ତେଣୁ ସେ ବାହାଘରଟାକୁ ଭାଙ୍ଗିଦେଲେ। ଆଉ ଏଇ ଘଟଣା ଘଟିବାର ପରଦିନ ସକାଳୁ ବୁଲୁ ଆସି ଶ୍ୟାମବାବୁଙ୍କ ଘର ଆଗରେ ହାଜର। ବୁଲୁକୁ ଦେଖି ଶ୍ୟାମବାବୁ ରାଗି ଯାଇ ପଚାରିଲେ, ତମେ ପୁଣି କୁଆଡ଼େ ଆଇଛ? ମୁଁ ପା ପଚାରି, ତମେ ପୁଣି କୁଆଡ଼େ ଆସିଛ? ମୁଁ ପା ଏ ବାହାଘର ଭାଙ୍ଗି ଦେଇଛି। ବୁଲୁ କାନ୍ଦ କାନ୍ଦ ହେଇ କହିଲେ, ସାର୍, ଆପଣଙ୍କ ଝିଅକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖୁଥିଲି, ଆପଣ କାହିଁକି ମୋ ସ୍ୱପ୍ନକୁ ଚୁନା କରିଦେଲେ? କାରଣଟା କ'ଣ ଟିକେ କୁହନ୍ତୁ। ଶ୍ୟାମବାବୁ ଚଢ଼ା ଗଳାରେ କହିଲେ, କାରଣ ଶୁଣିବ? ମୁଁ ଶୁଣିଲି ତମେ ସବୁଦିନ ମଦ ପିଅ। ବୁଲୁ ରାଗି ଯାଇ କହିଲେ, ଆଁ, ସବୁଦିନ ମୁଁ ମଦ ପିଏ? କିଏ ଚୁଗୁଲିଆ ଆପଣଙ୍କୁ ମିଛ କହିଛି? ଆପଣଙ୍କ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛି। ଆପଣଙ୍କର ବିଶ୍ୱାସ ଯଦି ନ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ମଦ ଦୋକାନକୁ ଫୋନ୍ କରୁଛି। ଗୋଟେ ମିନିଟ୍ ରୁହ। ହ୍ୟାଲୋ, ମାଷ୍ଟର କ୍ୟାଣ୍ଟିନ୍ ମଦ ଦୋକାନ, ଟିକେ କହିଦେଲ ମୁଁ ସବୁଦିନ ମଦ ପିଏ? କଥା ହଉନାହାନ୍ତି, କଥା ହଉନାହାନ୍ତି। ସେ କହୁଛି ମୁଁ ଡେଲି ରାତିରେ ପିଏ, ଦିନରେ କେଉଁ ଦିନେ ବି ପିଏନି। ଆପଣ କହୁଛନ୍ତି ମୁଁ ସବୁଦିନ ମଦ ପିଏ? ବନ୍ଧୁ, କ'ଣ ଦେଖିବା ଆଜ୍ଞା? ପିଠିଟା ଜୋର କୁଣ୍ଡେଇଲାଣି, ଉପଶମ ମଲମ ଲଗେଇବା। ଆଲୋ, କାହାର କୁଣ୍ଡେଇ ହେଲା ଭାଇ? କଥା କ'ଣ କି, ଏ ଶୀତ ଦିନରେ ଦେହ ହାତ ଟିକେ ଆଲର୍ଜି ହେଇ କୁଣ୍ଡେଇ ହୁଏନି କି? ତେଣୁ ଆମେ ଶୁଣିଲୁ ବ୍ରହ୍ମପୁର ମେଡ଼ିକାଲ ଆଡ଼େ ତାର କାଳେ ଭଲ ଚିକିତ୍ସା ହେଉଛି। ହଁ, ଆଲୋ କାହିଁ ଦେଖି ଦେଖି ଦେଖି। ଇଲୋ ବୋଉଲୋ, ଆଲୋ ଇଏ କ'ଣ? ଓହୋ, ଇଏ ଆଲୋ ଏଇ ତ ଆଉ ଆପଣ ଖାଲି ଛାନିଆ ହେବେ କିଏ ଭାଇ। ପିଠି କୁଣ୍ଡେଇ ହେଲେ ଏମିତିଆ ସବୁ ମଲମ ପା ଦବାକୁ ପଡ଼େ, ନହେଲେ କ'ଣ ଇଏ ରୋଗ ଭଲ ହବ କି? ଆଲୋ, ୟାଙ୍କର କି ପ୍ରକାର ପିଠି କୁଣ୍ଡେଇ ହେଉଥିଲା କି ଏତେ ହାର୍ଡ ଡୋଜ୍ ଦେବାକୁ ପଡୁଛି? ବନ୍ଧୁ, ଆମେ ଶୁଣିଲୁ ଭାଇଙ୍କର କାଳେ ଟିକେ ମହିଳାଙ୍କୁ ଦେଖିକି ଅଶ୍ଳୀଳ ଇଙ୍ଗିତ ଦେବାର ଅଭ୍ୟାସ ଥିଲା। ସେ କଥା କହୁନା, ଆଜିକାଲିକା ଯୁଗର ତମେ ଦେଖୁଛ ଲେଡିଜଙ୍କ ପାଇଁ କେତେ ଆଇନ କାନୁନ ହେଲାଣି, ଅନେଇଲେ ଫାଇନ ପଡୁଛି। ତମେ ସବୁ ଜାଣିକି ସେଇ ଭୁଲ କଲ, ଏଗୁରା ପିଠି କୁଣ୍ଡେଇ ହେବା କଥା ନୁହଁ। ହେଇ ଲୋ, ହାତରେ ଶୋଇଲା, ଏବେ ଚପଲରେ ମଲମ ଦିଆ ହେଲାଣି। ଇଲୋ ବୋଉ, ମଲମ ଭିତରେ ଆଉ ଜଣେ ଭଉଣୀ କ'ଣ ଗୋଟେ ଟେକିକି ଆଣିଲେଣି। ଆଲୋ, ୟାକୁ ଫିଙ୍ଗିବେ ନା କ'ଣ ତାଙ୍କ ଉପରେ? ହେ ଭାଇ, ଗଲା ଆଜି ମଣିଷ ଶେଷ। ଆଉ ନା ଆଜ୍ଞା, ରକ୍ଷା।
ଇଏ ଅଲଗା କାମ ପାଇଁ ତାକୁ ନେଉଥିଲେ, ଆମେ କ'ଣ ନାହିଁ କ'ଣ ଭାବି ଦେଇଥିଲୁ। ସତରେ ଭଉଣୀ, ତମେ ବି ଦେଖୁଛ କି ସିନ୍ ଚାଲିଛି, ସେତିକି ବେଳେ ତମେ ଏଇଟାକୁ ମୁଣ୍ଡେଇକି ନେଲେ ଆମେ କ'ଣ ବୁଝିବୁ କହୁନ? ଆମ ଭାଇ, ଆଉ କିଛି ବୁଝନି, ଖାଲି ଇଏ ମାଡ଼ ମାରୁଥିବା ଭଉଣୀ କ'ଣ କହୁଛନ୍ତି ସେଇଟାକୁ ଶୁଣ। ହେଇଲୋ, କହିଲେଣି କ'ଣ ଭାବୁଛୁ କି, ଚିହ୍ନିଛୁ ମତେ? ଆମେ ଭାବୁଛୁ ଏମିତିଆ ମଲମ ପଇଲା ପରେ ସେ ଚିହ୍ନି ସାରିବେଣି କୋଉ ହାଇ ଭୋଲ୍ଟେଜ ତାରରେ ହାତ ମାଇଲି ଲୋ ମା। ବନ୍ଧୁ, ଯିଏ ମହିଳାଙ୍କ ପ୍ରତି ଅସମ୍ମାନ କରୁଛି ତାକୁ ଦଣ୍ଡ ମିଳୁ, କିନ୍ତୁ ଏତିକି କହିବୁ, ଆଇନକୁ ସେ ଦଣ୍ଡ ଦେବାକୁ ଦିଅନ୍ତୁ, ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏତିକି କହି ଆଜିର ଏପିସୋଡ଼ ସାରୁଛି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।